ପାଟଣା:_ଟ୍ରକ ଧକ୍କାରେ ବାଇକ ଆରୋହୀ ମୃତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣା କେନ୍ଦେଇପଶି ରାସ୍ତାର ମାଧପୁର ଛକ ନିକଟରେ ଆଜି ପୂର୍ବାହ୍ନରେ ଏକ 12 ଚକିଆ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମୃତ ବାଇକ୍ ଆରୋହୀ ଜଣକ ହେଲେ କେନ୍ଦେଇପଶି ପଞ୍ଚାୟତ ଖୁଣ୍ଟାପଡ଼ା ଗ୍ରାମର ଜୀବନଜ୍ୟୋତି ମହାନ୍ତ, 22 ବର୍ଷ ବୋଲି ଖବର ମିଳିଛି। ଜୀବନ କ୍ଲାସ୍ କରିବାକୁ ଏକ ବାଇକ୍ ଯୋଗେ ପାଟଣା ଆସୁଥିଲେ। ହେଲେ ମାଧପୁର ଛକ ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଜୀବନଜ୍ୟୋତି ଗୁରୁତର ଆହତ ହୋଇଥିଲେ। ପାଟଣା ଅଗ୍ନିଶମ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଜୀବନଜ୍ୟୋତିକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପାଟଣା ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ପହଞ୍ଚି ବାଇକ୍ ଏବଂ ଟ୍ରକ୍କୁ ଜବତ କରିଛନ୍ତି। ପୋଲିସ ଟ୍ରକ୍ ଚାଳକକୁ ଥାନାରେ ଅଟକ ରଖିଛି। ଜୀବନଜ୍ୟୋତି ଭଲ କ୍ରିକେଟ ଖେଳାଳି ବୋଲି ସେ ଅଞ୍ଚଳରେ ତାର ନାମ ରହିଛି। ସ୍ଥାନୀୟ ଅଞ୍ଚଳରେ ଏନେଇ ଗଭୀର ଶୋକ ପ୍ରକାଶ ପାଇଛି। Bureau report, KD news Odia.